ଆନ୍ଦୋଳନକେ ଯେନ୍ଟା ଲେଖିକରି ଦେଇଛନ୍ ଯେ ସରକାରଙ୍କ ତରଫରୁ ତାଙ୍କ କଷ୍ଟ ଉପାର୍ଜିତ ଧାନକୁ ଆଜିଠାରୁ କି ପାସ୍ ଜରିଆରେ କ୍ରୟ କରିବା ପାଇଁ ବ୍ୟବସ୍ଥା କରାଯାଇଛି।
ବରଗଡ଼ ଜିଲ୍ଲା ପ୍ରଶାସନର ଲିଖିତ ପ୍ରତିଶ୍ରୁତି, ସ୍ୱାଭାବିକ ଭାତହାଣ୍ଡିର ମଣ୍ଡି, ଆରମ୍ଭ ହେଲା ଧାନ ସଂଗ୍ରହ। ଚାରିଦିନର ଛକାପଞ୍ଝା, ଧାରଣା ଆଉ ପ୍ରତିବାଦ। ସମ୍ବଲପୁର ଓ ବରଗଡ଼ରେ ସ୍ୱାଭାବିକ ହେଲା ଧାନ କିଣା। ଆଜି ଅପରାହ୍ନ 4ଟା ଭିତରେ ସମ୍ବଲପୁରରେ 243.10 କ୍ୱିଣ୍ଟାଲ ଧାନ କିଣାଯାଇଥିବା ବେଳେ 102 କ୍ୱିଣ୍ଟାଲ ଧାନ ମିଲ୍ରେ ପହଞ୍ଚିଛି। ଜିଲ୍ଲାରେ 46ଟି ମିଲ୍ ମଧ୍ୟରୁ ଏବେ ସୁଦ୍ଧା 17ଟି ମିଲ୍କୁ ଟାର୍ଗେଟ୍ କରାଯାଇଛି। ବରଗଡ଼ର 230ଟି ଧାନ କ୍ରୟ କେନ୍ଦ୍ରରେ ଚାଷୀଙ୍କଠାରୁ ସିଧାସଳଖ କିଣାଯିବ ଧାନ। ଜାନୁଆରୀ ଶେଷ ସୁଦ୍ଧା ସମସ୍ତ ଚାଷୀଙ୍କ ଧାନ କିଣିବାକୁ ଚେଷ୍ଟା କରାଯିବ ବୋଲି ଲିଖିତ ପ୍ରତିଶ୍ରୁତି ଦେଇଛି ଜିଲ୍ଲା ପ୍ରଶାସନ।
ଟୋକନ ବି ଆବାର୍ ନାଇନ। ଆଉ ଯେନ୍ ଚାଷୀମାନେ ଯେନ୍ ଆଜ 15-20 ଦିନ ହେଲାନ ଧାନ କାଟଲେନ, ଚାଷୀମାନଙ୍କର ହାତେ ପଇସା ନାଇନ ଭଲା ସେମାନେ କାଣା କରିବେ?
4800 ଜଣଙ୍କର ଯେଉଁ ରେଜିଷ୍ଟ୍ରେସନ କରିପାରିନାହାନ୍ତି ସେ ଧାର୍ଯ୍ୟ ସମୟ ଭିତରେ ବୋଲି ତାଙ୍କର ଅଭିଯୋଗ ଅଛି। ସେଟା ଡିଟେଲ ଏନକ୍ୱାରି ହେଇକି ଜିଲ୍ଲା ପ୍ରଶାସନ ଦ୍ୱାରା ସେଟା ଭୁବନେଶ୍ୱର ଲେଭେଲକୁ ପଠାଯାଇଛି।
ମିଲର ସମସ୍ୟା ତୁଟିଲା, ହେଲେ ଏବେ ଟୋକନ କେଁ? କାରଣ ବରଗଡ଼ରେ ମାତ୍ର 35% ବା 76,000 ଓ ସମ୍ବଲପୁରରେ ପ୍ରାୟ 50% ବା 49,000 ଟୋକନ ମିଳିଛି। ଅନେକ ଚାଷୀ ଟୋକନ ପାଇନଥିବା ବେଳେ ଆଉ କିଛି ଚାଷୀ ଗୋଟିଏ ଲେଖାଏଁ ଟୋକନ ପାଇଛନ୍ତି। ଧାନ ଅମଳ ହୋଇ ଖଳାରେ ପଡ଼ିଛି, କିନ୍ତୁ ଟୋକନ ନଥିବାରୁ ଧାନ ବିକ୍ରି କରିପାରୁନି ଚାଷୀ।
ଆଜି ବହୁତ ମଣ୍ଡିରୁ ଧାନ ଉଠିଛେ। ଆଉ ଗୋଟେ ସମସ୍ୟା ଯେନ୍ଟା ଅଛେ, ଆମର ଟୋକନ ସମସ୍ୟା। ଟୋକନଟା ତାମାନେ ତମେ ଯେନ୍ ହିସାବରେ ଆଭେଲେବୁଲ ହେବାର କଥା ପ୍ରତ୍ୟେକ ଚାଷୀକେ, ସେଟା ନୁହେଁ ହୁଏ।
ନଭେମ୍ବର 1 ତାରିଖରୁ 15 ତାରିଖ ଡେଟ୍ ଦେଇଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ, ଆଜି ଡିସେମ୍ବର ହେଇକିରି ତାର ମାନେ 3 ନମ୍ବର ସିଫ୍ଟ ଚଲିଲାନ, କିନ୍ତୁ ଆଜି ପର୍ଯ୍ୟନ୍ତ ଟୋକନ ନୁହେଁ ଆସେ। ଆଉ ସରକାର ତାର ମାନେ ଟୋକନରେ ତାର ମାନେ ଇଏ ଅବହେଳିତ ସବୁବେଳେ ରହୁଛନ୍।
ଗୋଟେ ପଟେ ଧାନ କିଣାରେ ବିଳମ୍ବ ତ ଅନ୍ୟପଟେ ଟୋକନ ସମସ୍ୟା ଚାଷୀଙ୍କୁ ହନ୍ତସନ୍ତ କଲାଣି। 6 ମାସର ପରିଶ୍ରମ ପରେ ପୁଣି ଧାନ ବିକିବାକୁ 2 ମାସର ସଂଘର୍ଷ ଚାଷୀ କୂଳକୁ ଖୁବ୍ ବାଧୁଛି। ବରଗଡ଼ରୁ ଅନନ୍ତ ମୋଟାରୀ ଏବଂ ସମ୍ବଲପୁରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସୁବ୍ରତଙ୍କ ସହ ଲିପନ ହୋତାଙ୍କ ରିପୋର୍ଟ, କନକ ନ୍ୟୁଜ୍।